ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ଏବେ ହେଲାଣି ସକାଳର 10:30। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଜଳଖିଆ ଏବେ କିଛି ଖାଇନି। ମମି ଏବେ କ୍ଷୀର ସିଝେଇ ସାରିଲାଣି ଆଉ ବ୍ରେଡ଼୍ ସହିତ କ୍ଷୀର ପିଇବି। ଆଉ ତାପରେ ବାବା ଆଜି ଚିଙ୍ଗୁଡ଼ି ଆଣିଛନ୍ତି। ଯେହେତୁ ଆଜି ଶୁକ୍ରବାର ଅଛି, ତ ମୁଁ ବହୁତ ଆସିଲା ଦିନଠୁ ଖାଲି ମାଛ ଆଣିଛନ୍ତି, ସେଥିପାଇଁ ମୁଁ ଆଜି କହିଥିଲି ଚିଙ୍ଗୁଡ଼ି ଆଣ, ମୁଁ ରୋଷେଇଟା କରିବି ବୋଲି। ତ ବାବା ଚିଙ୍ଗୁଡ଼ି ଧରି ଆସିଛନ୍ତି। ଚିଙ୍ଗୁଡ଼ି ସେ ସଫା କରି ପୁରା ଦେଇଦେଇଛି, ଖାଲି ସେ ଚିଙ୍ଗୁଡ଼ିର ପିଠିରେ ଥାଏ ନା ସୂତା, ସେଇଟା କାଢ଼ିନି। ସେଇଟା ମୁଁ ସଫା କରିଦେଇଛି। ଗାଧୋଇବା ପୂର୍ବରୁ ତାର ସୂତାଟା ବାହାର କରିଦେଇଛି। ଏବେ ଚିଙ୍ଗୁଡ଼ିକୁ ଧୋଇକି ଚିଙ୍ଗୁଡ଼ି ତରକାରୀ ବନେଇବା। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ଏବେ ମୁଁ ବ୍ରେକଫାଷ୍ଟରେ ଚିଙ୍ଗୁଡ଼ି ଏବେ ଧୁଆ ହେଇଗଲା, ଖାଲି ଧୋଇବା କଥା। ତ ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ଘୋଡ଼େଇ ରଖିଦେଲି। ତାପରେ ଟିକେ ହାତଟା ଧୋଇଦେବା। କିଛି ସୋରିଷ, ତାପରେ ପକେଇବା ଜିରା। ମମି, ଜିରାଟା କୋଉଠି ଅଛି? ତାପରେ କିଛି ଜିରା ପକେଇବା, ଶୁଖିଲା ଲଙ୍କା। ରାଗ ହେଲେ ବେଶୀ ଶୁଖିଲା ଲଙ୍କା 5ଟା ପକେଇଲି। ମୁଁ ଏଠି 7ଟା ଶୁଖିଲା ଲଙ୍କା ନେଲି, ଜିରା, ଧନିଆ, ତା ସହିତ ସୋରିଷ। ତାପରେ ଏବେ ଅଦା ରସୁଣ ଛଡ଼େଇବା, ସଫା କରିବା। ଅଦାକୁ ସଫା କରିବା, ବେଶୀ ଅଦା। ତାପରେ ଏବେ କାଟିବା ଗୋଟେ ପିଆଜ। ତରକାରୀ ପାଇଁ ଅଲଗା ପିଆଜ କାଟେ, ଏଇଟା ଛୋଟିଆ ପିଆଜଟି ଗ୍ରାଇଣ୍ଡର ପାଇଁ ପକେଇବା। ଏଇଟା ଗ୍ରାଇଣ୍ଡରରେ ଟିକେ ପିଆଜ ପକେଇବା ବୋଲେ ମସଲାରେ ଟିକେ ତରକାରୀଟା ବହଳିଆ ହେବ, ଗ୍ରେଭିଟା ତାର ବହୁତ ଭଲ ଲାଗେ। ପିଆଜଟା ଟିକେ ଧୋଇଦେବା ଆଖି ନ ଜଳେଇବା ପାଇଁ। ମୋର ତ ପିଆଜ କାଟିଲେ ବେଶୀ ଆଖି ଜଳୁଛି। ଦେଖନ୍ତୁ, ଏବେ ପିଆଜ କଞ୍ଚା ଆଉ ଅଦା ସଫା କରିଦେଇଛି। ଏଠି ଏବେ ଅଦାକୁ ପକେଇବା, ତା ସହିତ ଏତିକ ପିଆଜ ପକେଇବା। ଆଉ ମମି ରସୁଣ ଆଣିବା ପାଇଁ ଯାଇଛି, ସେ ରସୁଣ ଆଣିଲା ପରେ ସଫା କରି ପକେଇବା। ଆଉ ରସୁଣ ଆଣିଲା ଭିତରେ ଆମେ ଏବେ ଆଉ ଚିଙ୍ଗୁଡ଼ିକୁ ସଫା କରିଦେଇଛି ଧୋଇକି। ସେଠି ହଳଦୀ ଆଉ ଗ୍ୟାସଟା ବସେଇବା। ଚିଙ୍ଗୁଡ଼ି ମୁଁ ବଢ଼ିଆ ସେ ଧୋଇ ଦେଇଛି। ଆକୁ ଟିକେ ହଳଦୀ ଗୁଣ୍ଡ ଗୋଳେଇଦା। ହଳଦୀ ଗୋଳେଇକି ଆକୁ ତେଲରେ ଫ୍ରାଏ କରିବା। ଆମିଷ ଯେତେବେଳେ ରୋଷେଇ କରୁଛନ୍ତି, ଟିକେ ପ୍ରିଫର୍ କରିବେ ସୋରିଷ ତେଲରେ କରିବା ପାଇଁ। ଆଉ ଆମର ହଳଦୀଟାକୁ ଭଲରେ ଗୋଳେଇ ଦେବା ଏବେ। ଆଉ କିଛି ପକେଇନି ଏଠି, ଖାଲି ଆକୁ ତାୱା କଡ଼େଇରେ ଭାଜିଏ। ତାକୁ ମୁଁ ଭଲରେ ଗୋଳେଇ ଦେଲି ହଳଦୀ ପକେଇ। ଏବେ ଟିକେ ହାତଟା ଧୋଇଦେବା, ଯେହେତୁ ଆମିଷ ହାତ ତ ସାବୁନରେ ଧୋଇବେ। ମାନେ ଚିଙ୍ଗୁଡ଼ି କେମିତି ସଫା କରୁଛନ୍ତି ମୋତେ ଫାଷ୍ଟ କହିବେ। ଚିଙ୍ଗୁଡ଼ିର ସୂତା ବାହାର କରୁଛନ୍ତି ନା ନା ମୋତେ କହିବେ। ମୋତେ ତ ଚିଙ୍ଗୁଡ଼ି ସୂତା ନ ବାହାର କଲେ ଖାଇବାକୁ ଟୋଟାଲ୍ ଇଚ୍ଛା ନାହିଁ। ଆଉ ମାଛ ଯେଉଁଠୁ ଚିଙ୍ଗୁଡ଼ି ଧରି ଆସିଲେ, ସେ ପୁରା ସଫା କରିଦେଇଥିଲା ସବୁ, ଖାଲି ତାର ସୂତା ବାହାର କରିନଥିଲା ବୋଲି ମୁଁ ସେ ସୂତା ସଫା କରିକି ଚିଙ୍ଗୁଡ଼ିଟାକୁ ଧୋଇ ଦେଇଛି। ତେଲ ଆସିଗଲା। ଏବେ ଗ୍ୟାସ୍ ଲଗେଇଦେବା।
ତ ପ୍ରଥମେ ତ ଆମର ଏ କଳା କଡ଼େଇକି ଇଗ୍ନୋର କରେ। ପ୍ରାୟ ଓଡ଼ିଆ ଘରମାନଙ୍କରେ ଆମିଷ ଆଇଁଷ କଡ଼େଇଟା ତ ଏମିତି ହିଁ ହେଇଥାଉଛି। ଟିକେ ଚିଙ୍ଗୁଡ଼ି ଫ୍ରାଏ କରିବା ହେଲେ ଟିକେ ଅଧିକ ତେଲ ପକାଇବେ। ଆଉ ତ ତେଲ ଟିକେ ଏବେ ଗରମ ହେଇଗଲାଣି, ଯେହେତୁ ମୁଁ ହାଇ ଫ୍ଲେମ୍ ଦେଇଦେଇଛି। ଏବେ ଆମେ ଚିଙ୍ଗୁଡ଼ି ସବୁ ପକାଇଦେବା ଏଥିରେ। ଆକୁ ପୁରା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ। ଏଇଟା କିଛି ସମୟ ଭିତରେ ରେଡ୍ ପୁରା ହେଇଯିବ, ରେଡ୍ କଲର୍। ଚିଙ୍ଗୁଡ଼ିକୁ କଞ୍ଚା କେବେ ବି ତରକାରୀ କରିବେନି, ତାକୁ ଏମିତି ଫ୍ରାଏ କରିକି ହିଁ କରିବେ। ଦେଖିବେ ନା, ତରକାରୀଟା ପୁରା ମଜା ଆସିଯିବ। ଆଣି ସାରିଲା, ଏବେ ଆମେ ଗ୍ରାଇଣ୍ଡର କରିଦେବା ମସଲାଟା। ଯେହେତୁ ତ ରସୁଣ ଏତିକ, ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡର କରିଦେବା। ତ ମୁଁ ଏବେ ପିଆଜ ଟମାଟୋ କାଟିଦେବି ତରକାରୀ ବସାଇବା ପାଇଁ। ମମି ଏଠି ମସଲା ଗ୍ରାଇଣ୍ଡର କରିଦେଲା, ଆଉ ମୁଁ ଏବେ ପିଆଜ ଟମାଟୋ କାଟିଦେବି। ତା ଭିତରେ ଏଇଟା ଫ୍ରାଏ ହେଉଛି, ଆକୁ ରୋଷ୍ଟ କରି ଟିକେ ଫ୍ରାଏ କରିବେ ଟେଷ୍ଟଟା ଭଲ। ମସଲାରେ ବାଟିଥିଲି ଛୋଟ ପିଆଜଟି, ଏବେ ଗୋଟେ ବଡ଼ ପିଆଜ କାଟୁଛି ତରକାରୀ। ତ ଏଠି ପିଆଜ ଟମାଟୋ କାଟି ସାରିଲି। ଆଉ ଏଥିରେ ଫୁଟେଇବା ପାଇଁ ଏଠି ମୁଁ ସୋରିଷ ଗୋଟେ ସ୍ପୁନ୍ ରଖିଛି, ଆଉ ମେଥି ପାନମହୁରି ଗୋଟେ ସ୍ପୁନ୍, ଆଉ କିଛି ଭୃସଙ୍ଗ ପତ୍ର। ଆଉ ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ରେଡ଼୍ ହେଇକି ଫ୍ରାଏ ହେଇସାରିଲାଣି। ଇଏ ଅଲମୋଷ୍ଟ ହେଇସାରିଲାଣି। ଆଉ ଗୋଟେରୁ ଗୋଟେ ମିନିଟ୍ ଆକୁ ଫ୍ରାଏ କରିସାରିଲା ପରେ ଇଏ ଏବେ ହେଇଯିବ। ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇଗଲା। ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ତ ଏବେ ଚାଲନ୍ତୁ ତରକାରୀ ବସେଇଦେବା। ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଏଇଠି ତେଲ ପକେଇବା ଏବେ। ଏଇଟା 2ରୁ 3 ସ୍ପୁନ୍ ମୁଁ ସୋରିଷ ତେଲ ପକାଇଦେଲି। ତାପରେ ରଖିଥିବା ଫୁଟଣକୁ ପକାଇଦେବା। ଟିକେ ତେଲଟା ଗରମ ହେଇଯାଉ। ଏପଟେ ଭାତ ଚାଲିଛି ଆଉ ମୁଁ ଏପଟେ ତରକାରୀ ବସାଉଛି। ମୁଁ ସୋରିଷ ପାନମଧୁରୀ ଯେଉଁ ରଖିଥିଲି, ସେଇଟାକୁ ପକାଇଦେବା। ମୋତେ ବଡ଼ ଡର, ଭୃସଙ୍ଗ ପତ୍ର ପକାଇଲେ ଶିଖିବ। ମୁଁ ଜାଣିକିରି ଟିକେ ଦୂରକୁ ପଳେଇ ଆସିଛି। ସେଇଟା ସୋରିଷଟା ଟିକେ ଫୁଟିବ, ତାପରେ ଆମେ ପକେଇବା ପିଆଜ। ପିଆଜକୁ ପକେଇଦେବା। ଦେଖନ୍ତୁ, ପିଆଜ ହେଇସାରିଲାଣି ଅଲମୋଷ୍ଟ। ବେଶୀ ଆଉ ବ୍ରାଉନ୍ କରିବା ଦରକାର ନାହିଁ। ଏବେ ଆମେ ବାଟିଥିବା, ଗ୍ରାଇଣ୍ଡ କରିଥିବା ମସଲାକୁ ପକାଇବା ଏଇଟାରେ। ଦେଖନ୍ତୁ, ମମି ବଢ଼ିଆ ଚିକଣରେ ଗ୍ରାଇଣ୍ଡ କରିଦେଇଛି। ଆକୁ ଏଥିରେ ପକାଇବା, ତରକାରୀ ଅନୁସାରେ ପକାଇବା। ଆଉ ତ ମୁଁ ଏତେ ପକେଇଦେଲି, ଆଉ ଏତିକ ବେଶୀ ହେଇଯିବ ବୋଲି ମୁଁ ସେଠି ଦେଖ, ତାହିଁରେ ଅଛି। ଟିକେ କଷିଲା ପରେ ଟମାଟୋ ପକାଇବା। ମସଲାଟା ହେଇସାରିଲାଣି, ଦେଖନ୍ତୁ।
ବାହାରିଲାଣି। ଏଥିରେ ଆମେ ପକେଇବା ଟମାଟୋ। କିଛି ସମୟ ଛାଡ଼ିଦେବା କଷି ହେବା ପାଇଁ। ତାପରେ ଏଠି ମୁଁ ପାଣି ଗରମ କରିଦେଇଛି, ଗରମ ପାଣି ଦେବା। ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି, ତେଲ ବାହାରି ପଡ଼ିଲାଣି। ଏଠି ଆମେ ଚିଙ୍ଗୁଡ଼ି ପକେଇ ଭଲ ଭାବରେ ଗୋଳେଇବା। ହଁ, ମୁଁ ଜାଣିଛି କି କିଛି ସମୟ ପାଇଁ ଏଇଟାକୁ ଘୋଡ଼େଇ ଦେଲି। ଏପଟେ ପାଣି ଗରମ ହେଇଗଲାଣି। କିଛି ସମୟ କଷି ହେଲା ପରେ ପାଣି ଦେଇଦେବା। ଏଇଟା ଏବେ ହେଇଗଲା। ଏଇଟା ଏବେ ଗରମ ପାଣି ଦେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ପାଣିଟା ବହୁତ ସମୟ ଫୁଟିବ। ଏତିକ ପାଣି ଦେଇଛି, ମମି ଯେଉଁ କହୁଛି ଆହୁରି ପାଣି ଦେବ, ଢଙ୍କ ପାଣି କରିବା। ତାପରେ ଏଇଠି ମୁଁ 2ଟା ଆମ୍ବୁଲ ରଖିଥିଲି, ଯେହେତୁ ଟମାଟୋ ଗୋଟେ ଫାଳେ ପକାଇଥିଲି, ଆମ୍ବୁଲ 2ଟା ବି ପକାଇଦେବା। ପକେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ବହୁତ ସମୟ ପର୍ଯ୍ୟନ୍ତ ଫୁଟିବ ନା, ଛାଡ଼ିଦେବା ତ ଆସି ଫୁଟିବ। ଆଉ ବସି ବଢ଼େଇଲି। ଏଠି ସିଲି ମୋ ବ୍ଲାଉଜ୍ କାଟୁଛି ସିଲେଇବା ପାଇଁ। ତ ଏବେ ମୁଁ ଚିଙ୍ଗୁଡ଼ି ଘୋଡ଼େଇ ପଳେଇ ଆସିଲି। ମୁଁ ଜାଣିନଥିଲି, ମମି କହିଲା କି ଆମିଷ କେବେ ଘୋଡ଼େଇବାର ନାହିଁ ବୋଲି। ଘୋଡ଼େଇଲେ ଚିଙ୍ଗୁଡ଼ି ମାଛ ଏସବୁ ଆଇଁଷିଆ ଗନ୍ଧିବ, ତେଣୁ ତାର ତରକାରୀ ଫୁଟିକିରି ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଲାଣି। ଏଭରେଷ୍ଟ ଚିକେନ୍ ମସଲାଟା ପକେଇନା ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ତ ଫାଇନାଲି ତରକାରୀ ହେଇଗଲା। ଏବେ ବନ୍ଦ କରିଦେଲି ଏଇଟା। ଆଉ ମୁଁ ଟିକେ ନେଇକି 2 ସ୍ପୁନ୍ ଆକୁ ଟେଷ୍ଟ କରି କେମିତି ହେଇଛି। ତରକାରୀଟା ବଢ଼ିଆ ଦେଖାଯାଉଛି। ତ ଏଇଠୁ ଆମେ 2ଟା ନେବା, ଆଉ ମୁଁ ଏତିକ ନେଲି ଖାଇବା ପାଇଁ। ଆଉ ହଁ, ତରକାରୀ ତ ବାଢ଼ି ସାରିଲୁ। ସିଲି ଆଉ ମୁଁ ଖାଉ। ସିଲି କଞ୍ଚା ଆମ୍ବୁଲ ଖାଏ ତ ସେଥିପାଇଁ ଚିଙ୍ଗୁଡ଼ି। ତ ଭାତ ସହିତ ଚିଙ୍ଗୁଡ଼ି, ଡାଲି ହେଇଛି କିନ୍ତୁ ମୁଁ ଡାଲି ଖାଇନି। ଆଉ ଆମ୍ବୁଲ ତ ଏବେ ଆମ୍ବୁଲରୁ ଆଇରେ ଟିକେ ଗ୍ରେଭି ପକେଇବା, ଟେଷ୍ଟ ଜବରଦସ୍ତ। ତ ଗୋଳେଇବା ଗରମ ଝୋଳ ପିଇବା।
ବାହାରୁ କିଏ ଭିତରକୁ ଆସିବ ହିଁ କେମିତି?
ନାନୀର ଆଉ ସେଦିନ ବଡ଼ ସେ ଖାଉନି। ତ ସେଦିନ ରୋଷେଇ କରି ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କିଛି କଣ୍ଟେଣ୍ଟ ବାହାରି ନଥିଲା। ତାପରେ ଏବେ ଗୋଟେ ଭିଡ଼ିଓ ପକାଇଥିଲି, ଆପଣମାନେ ଶାଢ଼ୀର ଏତେ ବହୁତ ଭଲ କମେଣ୍ଟ କରିଥିଲେ ଆଉ ଶାଢ଼ୀର ଲିଙ୍କ୍ ମାଗିଥିଲେ। ତ ଭାବିଲି ଶାଢ଼ୀର ରିଭ୍ୟୁ ଦେଇଦେଇ ଆଉ ତାର ଲିଙ୍କ୍ ବି ସେୟାର କରିଦେଇ, ଆଉ ଯାହା ଯାହା ମୁଁ ଅର୍ଡ଼ର କରିଛି ଆପଣମାନଙ୍କୁ ତାର ବି ଲିଙ୍କ୍ ଦେଇଦେଇ। ଆଉ ତ ଚାଲନ୍ତୁ, ସେଥିପାଇଁ ସକାଳୁ ମୁଁ ବ୍ରେକଫାଷ୍ଟ ସରେଇକିରି ଠାକୁରଙ୍କ ପାଇଁ ଡ୍ରେସ୍ ସିଲେଇବା ପ୍ରସ୍ତୁତରେ ବସି ପଡ଼ି। ସକାଳୁ ପାର୍ସଲ ହେଲା ଆମର ପଳେଇ ଆସିଛି। ଡ୍ରେସ୍ଟା ମୁଁ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖେଇ କେମିତି।
ହେଇଛି। ଆଉ ଏଇଟା ମୁଁ ସିଲେଇଛି ଆଉ ଗୋଟେ ଠାକୁରଙ୍କ ପାଇଁ। ଆଉ ଏଇଟା ଜଗା ସୁଭଦ୍ରା ପାଇଁ ମୁଁ ଡ୍ରେସ୍ ଏବେ ପ୍ରିପାରେସନ୍ କରୁଛି। ଏଇଟା ଗୋଟେ ସିଲେଇ ଦେଇଛି। ତ ସିଲେଇର ପାର୍ସଲ ଆସିଲା, ତ ଫୋନ୍ ପେ କାମ କରିନି ବୋଲି ସେ ଯାଇଛି ବାବାଙ୍କୁ ପଇସା ମାଗିବାକୁ। ଆଉ ତା ଭିତରେ ଆମେ ସିଲେଇଦା। କ'ଣ କ'ଣ ଆଇଛେ? ଆଉ ସାବୁନଟା ହେଇଥିବ। ଆଉ ସିଲେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ପାର୍ସଲ ଆସିଗଲା। ତ ପାର୍ସଲରେ କ'ଣ କ'ଣ ଅଛି ଚାଲନ୍ତୁ ଖୋଲିବା। ଖୋଲିଲା ବେଳେ ଆପଣମାନଙ୍କୁ ଦେଖେଇବି। କାଇଁ ମୋର ଷ୍ଟାଣ୍ଡ? ଫାଷ୍ଟ ମୁଁ ଦୁଇଟା ମାମା ଆର୍ଥର ଫେସ୍ ୱାଶ୍ କରିଥିଲି, ସେଇଟା ଏବେ ଆସିଲା। ଆଉ ସେଥିରେ ବୋଧେ ଗୋଟେ ମିରରଟେ ଅର୍ଡ଼ର କରାହେଇଥିଲା, ସେଇଟା ଥିବ, ଖୋଲିଲେ ଜଣାପଡ଼ିବ। ତ ମୋତେ ମାମା ଆର୍ଥର ସବୁ ଫେସ୍ ୱାଶ୍ ଭଲ ଲାଗୁଛି। ମୁଁ ଆର ତିନିଟା ଫେସ୍ ୱାଶ୍ ଯାକ ୟୁଜ୍ କରିଛି। ଏଠି ରାଇସ୍ର ଫେସ୍ ୱାଶ୍ଟା, ତାପରେ ଏଇଟା ଉବଟନ୍ର ଫେସ୍ ୱାଶ୍, ଆଉ ମୁଁ ଚାରକୋଲା ଏବେ ରିସେଣ୍ଟଲି ୟୁଜ୍ କରୁଛି। ତିନିଟା ଯାକ ଫେସ୍ ୱାଶ୍ ବହୁତ ବଢ଼ିଆ। ସବୁଠୁ ଭଲ ଲାଗୁଛି ମୋତେ ରାଇସ୍ ଆଉ ଉବଟନ୍ ଦୁଇଟା ଯାକ ବହୁତ ଭଲ। ଚାରକୋଲାଟା ବି ଭଲ, କିନ୍ତୁ ରାଇସ୍ ଟନ୍ଟା ବି ସ୍କ୍ରବ୍ ଭଳିଆ ଥାଉଛି, ତ ଫେସ୍ଟା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ତ ଆପଣଙ୍କୁ ଯଦି ପସନ୍ଦ, ତ ମୁଁ ତା'ର ଲିଙ୍କ୍ ତ ଦେଇଦେଇ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ ସର୍ଟ ପକେଇଥିଲି, ଆଉ ସେଇଟା ଇନଷ୍ଟାଗ୍ରାମରେ ବି ଯେହେତୁ ମୁଁ ସର୍ଟ ପକାଉଛି, ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା, ଶାଢ଼ୀର ଲିଙ୍କ୍ ମାଗୁଥିଲେ ସମସ୍ତେ। ତ ଶାଢ଼ୀର ଲିଙ୍କ୍ଟା ମୁଁ ଆପଣମାନଙ୍କୁ ଆଜି ଦେବି ଏ ଭିଡ଼ିଓରେ। ଆଉ ତା ସହିତ ଶାଢ଼ୀର ରିଭ୍ୟୁ ପୁରା ବି ଶାଢ଼ୀଟା ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆସିଛି। ତାପରେ ଏଇଠି ମୁଁ ସବୁ ସିଲାସିଲି କରି ପକେଇଛି। ତ ଲେସ୍ ଯେଉଁ ଠାକୁରଙ୍କ ପାଇଁ ଡ୍ରେସ୍ ସିଲଉଛି, ସେଥିପାଇଁ ଲେସ୍ ସବୁ କାଢ଼ି ରଖିଛି। ଆଉ ଆମର ଚାଲିଛି। ତ ମିରର ତ ଆସିଗଲା, ଦେଖନ୍ତୁ ମିରର। ଆକୁ ଜଏନ୍ କରିବାକୁ ପଡ଼ିଗଲା। ଜଏନ୍ କଲା ପରେ ଆପଣମାନେ ଏଇଠି ମୁଁ ଟିଚିକ୍ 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 ଟିଚି, ଆପଣମାନେ ତ ଦେଖିଦେଲେ ମୋତେ। ବଢ଼ିଆ ଫଟୋ ଏଥିରେ ଆସିବ।
ଏଇଟା ଏପର୍ଯ୍ୟନ୍ତ ଭିତରକୁ ଯିବ।
ସେଇଟା ସଂଘର୍ଷ ଚାଲିଛି ହେଲା। ଆଉ ଆପଣମାନଙ୍କୁ ଯଦି ଆର ଲିଙ୍କ୍ ଦରକାର, ମୁଁ ଏଇଟା ବି ଦେଇପାରିବି। ଆର ପ୍ରାଇସ୍ କେତେ ଲୋ?
ଏଇଟା 200 କେତେ ଟଙ୍କା ଅଛି, ମୁଁ ହିସାବ।
ଏଇଟା ମୁଁ ଅର୍ଡ଼ର କରିଛି, ଆଉ ମୋର ଦେଖି ସିଲି ହେଲେ ଅର୍ଡ଼ର କରିବାକୁ ଚାହୁଁଛି। ବଢ଼ିଆ ହେଇଛି ମିରରଟା, ଏଇଠି ଦେଖେଇ ଦେଉଛି।
ଡ୍ରେସିଂ ଟେବୁଲ ଉପରେ।
ହଁ, ଏଇଟା ଯଦି ଡ୍ରେସିଂ ଟେବୁଲ୍ ଉପରେ ରଖିଲେ ବହୁତ ବଢ଼ିଆ ଦେଖାଯିବ।
ଗୁଣ୍ଡ କରିଦେବେ।
ଆଉ ଆରଟା ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛୁ। ତ ପାର୍ସଲ ଆସିଲା ବୋଲି କିଛି ସମୟ ମୁଁ ରହିଯାଇଥିଲି। ତ ଏବେ ଏଇଟା ସିଲେଇବା ଚାଲନ୍ତୁ, ସିଲେଇଲା ପରେ ଆପଣମାନଙ୍କୁ ଦେଖେଇ। ଆଉ ପାର୍ସଲ ଆସିଗଲା। ଖାଲି ଗଦା ଗଦା ପାର୍ସଲ ଏକା ଆମ ଘରୁ ଏବେ ଆସୁଛି। ଆଉ ଏଇଟା ଖୋଲିଲା ପରେ ଆପଣମାନଙ୍କୁ ଦେଖେଇ। ତା ଭିତରେ ମୋର ଟିକେ ସିଲା ବାକି ରହିଯାଇଛି, ସେତିକି ସରେଇ ସାରିଲା ପରେ ମୁଁ କୋଉ କାମ ଦେଖେଇ। ଆଉ ଆପଣମାନେ ମୋତେ ଶାଢ଼ୀର ବି ଲିଙ୍କ୍ ମାଗିଥିଲେ ନା, ତ ସେ ଶାଢ଼ୀଟା ମୋତେ ବହୁତ ଭଲ ପଡ଼ିଥିଲା। ଆଉ ତାପରେ ପରେ ମୋତେ ସମସ୍ତେ ଲିଙ୍କ୍ ମାଗିଲେ। ମୁଁ ଯେତେବେଳେ ୟୁଟ୍ୟୁବରେ ପକେଇଲି, ୟୁଟ୍ୟୁବରେ ପ୍ରାୟ କେତେ ଜଣ ମାଗିଛନ୍ତି, ଆଉ ଇନଷ୍ଟାଗ୍ରାମରେ ତ ଭରି ଭରିକି ଏବେ ପର୍ଯ୍ୟନ୍ତ, ମୁଁ 3 ଦିନ ଆଣି ପକେଇଲିଣି, ଏବେ ପର୍ଯ୍ୟନ୍ତ ମୋତେ ତାର ଲିଙ୍କ୍ ମାଗୁଛନ୍ତି। ହେଲେ ମୁଁ ତ ଲିଙ୍କ୍ ଦେଇଦେବି, କିନ୍ତୁ ଆପଣମାନେ ସେଇଟା ଅର୍ଡ଼ର କରିପାରିବେନି, କାହିଁକି ନା ସେଇଟା ମୁଁ ଅର୍ଡ଼ର କରିବା ପରେ ପରେ ହିଁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆଉ ମୋତେ ଏତେ ଭଲ ଲାଗିଥିଲା ଯେ ତାପରେ ମୁଁ ଆଉ ଥରେ ଗୋଟେ ଅର୍ଡ଼ର କରିକି କହିଲା ବେଳେ ସେଇଟା ଆଉଟ୍ ଅଫ୍ ଷ୍ଟକ୍। ତ ମୋର ମନ ଦୁଃଖ। ଆଉ ସେଥିପାଇଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇ, ଯେବେ ଆଉ ଥରେ ଅର୍ଡ଼ର ହେବ ଆପଣମାନେ ସେଇଟା ଅର୍ଡ଼ର କରିବେ। ଆଉ ସେ ଶାଢ଼ୀର ପ୍ରାଇସ୍ ମୋତେ ପଡ଼ିଥିଲା 1600 ଟଙ୍କା। ଦୁଇଟା ଶାଢ଼ୀ ଯେହେତୁ ଅର୍ଡ଼ର କରିଥିଲି ମୁଁ, ମୋତେ ପଡ଼ିଥିଲା 3200 ଟଙ୍କା। ଆଉ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସେଇଟା ପୁରା ଖୋଲିକି ଦେଖେଇଦେଇ ଶାଢ଼ୀଟା ଦେଖନ୍ତୁ। ଆଉ ତ ଆପଣମାନେ ମୋତେ ଶାଢ଼ୀର ଲିଙ୍କ୍ ମାଗିଥିଲେ, ତ ସେଥିପାଇଁ ମୁଁ ଶାଢ଼ୀର ଲିଙ୍କ୍ ସହିତ ଆଉ ତାର ରିଭ୍ୟୁ ବି ଆପଣମାନଙ୍କୁ ଦେବି। ପୁରା ଖୋଲିକି ଶାଢ଼ୀଟା ଦେଖିବି କେମିତି ଆସିଛି କ'ଣ।
ତା ଭିତରେ ଏବେ ଗୋଟେ ମୋର ପାର୍ସଲ ଆସିଲା, ସେଇଟାକୁ ଆମେ ଏବେ ଖୋଲିବା। ଏଇଟା ହେଉଛି ଶାଢ଼ୀ କଭର। ମୁଁ ଆଗରୁ ଶାଢ଼ୀ କଭର ଅର୍ଡ଼ର କରିଛି, ଗୋଟେ 12ଟା ଅର୍ଡ଼ର କରିଥିଲି, କିନ୍ତୁ ଯେହେତୁ ଗୋଟେ ଗୋଟେ ଶାଢ଼ୀ ମୋର ନୂଆ ନୂଆ ଆସୁଛି, ତା ପାଇଁ କଭର ସର୍ଟେଜ୍ ହେଉଛି, ସେଥିପାଇଁ ଏବେ ଆଉ ଥରେ ଗୋଟେ ମୁଁ ଅର୍ଡ଼ର କରିଥିଲି। ତ ଏବେ ହିଁ ଆସିଲା। ଆମର ଡେଲି ତ ଘରେ ଦୁଇ ଚାରିଟା ଦିନକୁ ଅର୍ଡ଼ର ପାର୍ସଲ ପଳେଇ ଆସିଛି। କ'ଣ କରିବା, ଅର୍ଡ଼ର କରିଦେଇଥିଲି, ବସିଥାଇକି ଏତେ ଭଲ ଜିନିଷ ଯଦି ମିଳୁଛି। ଦେଖନ୍ତୁ, ଏଇ ଭିତରେ ଶାଢ଼ୀ ରହିବ। ଫାଷ୍ଟ ଥର ଯେଉଁ ଅର୍ଡ଼ର କରିଥିଲି, ତାର ଏ ଜରିଟା ଭଲ ଆସିଥିଲା, ଆଉଠୁ ଟିକେ ଭଲ ଆସିଥିଲା। ତାର ପ୍ରାଇସ୍ ଟିକେ ଅଧିକ ଥିଲା। ଆଉ ଏଇଟା ଏବେ ମୁଁ 12ଟା ଅର୍ଡ଼ର କରିଥିଲି, କେତେ ସବୁ ଆସିଛି, ଭଲ ଆସିଛି ଯେ। ଆଉ ଆସିଛି ତ ରଖିଦେବା, ଆଉ କ'ଣ। ଆପଣମାନେ ଯେତେବେଳେ ବି ଶାଢ଼ୀ ରଖୁଛନ୍ତି, ଫୋଲ୍ଡ କରିକି ରଖିବେ, ତାର କଭର୍ ତ ନିହାତି ଦରକାର। ତ ଏସବୁ କଭର୍ ଶାଢ଼ୀ ରଖିବା ପାଇଁ ପୁରା ବେଷ୍ଟ। ଆଉ ମୁଁ ତ ଆଗରୁ ଅର୍ଡ଼ର କରିଛି ଆଉ ମୋର ଭଲ ବି ଆସିଲା, ତ ଭାବିଲି ଆଉ ଗୋଟେ ସେଟ୍ ଅର୍ଡ଼ର କରି। ତ ମୁଁ ସେ ଏମିତିକା ଅର୍ଡ଼ର କରିଥିଲି, ମୁଁ ଟିକେ ଭଲର ଅର୍ଡ଼ର କରିଥିଲି। ଏବେ କେତେଟା ଡ୍ରେସ୍ ବି ଅଧିକ ନୂଆ ନୂଆ ହେଇଗଲାଣି, ସବୁ ଡ୍ରେସ୍ ବି ଏଥିରେ ରଖିଲେ ହେବ। ସେଥିପାଇଁ ଡ୍ରେସ୍ ଆଉ ଶାଢ଼ୀ ପାଇଁ ଦୁଇଟା ଯାକ ମୁଁ ସବୁ ଅର୍ଡ଼ର କରିଦେଇଛି। ଆଉ ନେକ୍ସଟ ଆପଣମାନେ ଯେଉଁ ଶାଢ଼ୀର ଲିଙ୍କ୍ ମାଗୁଥିଲେ, ସେଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇଦେଇ ପୁରା। ଆଉ ସେଇଟା ହେଉଛି ସେଇଟା। ତ ଏ ଶାଢ଼ୀର ରିଭ୍ୟୁ ତ ଆପଣମାନଙ୍କୁ ଦେବି ବୋଲି କହିଛି, ତ ସେଥିପାଇଁ ଚାଲନ୍ତୁ, ଶାଢ଼ୀଟା ପୁରା ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପୁରା ପାଖରୁ ଶାଢ଼ୀଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପୁରା। ମୁଁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଏସବୁରେ ପୁରା ଷ୍ଟୋନ୍। ଆପଣମାନଙ୍କୁ ମୋବାଇଲରେ ଜଣାପଡ଼ୁଥିବ କି ନ ଜଣାପଡ଼ୁଥିବ, ଏତିକି ବର୍ଡ଼ର ପୁରା ଷ୍ଟୋନ୍। ଆଉ ଏସବୁ ତ ୱାର୍କ ବଢ଼ିଆ ହେଇଛି, ଏସବୁ ଲାଇନ୍ରେ ବି ହେଇଛି। ଆଉ ଏସବୁ ଏମ୍ବ୍ରଏଡରିଂ ହେଇଛି, ହାତୀ ମାନେ ଏଲିଫେଣ୍ଟର ଡ୍ରଇଂ ହେଇଛି। ଆଉ ତାପରେ ଶାଢ଼ୀଟାକୁ ଖୋଲିବା। ଦେଖନ୍ତୁ, ପୁରା ବଡ଼ିରେ, ପୁରା କୁଞ୍ଚରେ, ସବୁ କୁଞ୍ଚ ସାରା ପୁରା ଶାଢ଼ୀର ତଳ ବର୍ଡ଼ରଟା ପୁରା ଏମିତି ମୋଟା ବର୍ଡ଼ର ଅଛି। ଆଉ ତା ସାଙ୍ଗରେ ଏତିକ ଏତିକ ଏମ୍ବ୍ରଏଡରିଂ ଅଛି ଗୋଟେ ଗୋଟେ, ଆଉ ଠିକିରି ସେପ୍ର। ତାକୁ ଖୋଲିବା, ଦେଖନ୍ତୁ, ପୁରା ଅଛି। ଆପଣମାନଙ୍କୁ ଦେଖାଯାଉଥିବ କି ନ ଯାଉଥିବ। ଆଉ ତାପରେ ଶାଢ଼ୀର ବ୍ଲାଉଜ୍ କଥା କ'ଣ କହିବି, ଏତେ ବଢ଼ିଆ ବ୍ଲାଉଜ୍ ବି ଆସିଛି। ଆପଣମାନେ ତ ମାର୍କେଟରେ 1600 ଟଙ୍କାରେ ଏତେ ଭଲ ଶାଢ଼ୀ ମିଳିବନି। ଏବେ ଏଇଟା ଯଦି ମାର୍କେଟରେ କିଣିବେ, ଆପଣମାନଙ୍କୁ ମିଳିବ 2000 କି 2500 ଟଙ୍କା ହେବ। ବ୍ଲାଉଜଟା ମୁଁ ଏବେ ଦେଖାଉଛି, ଦେଖନ୍ତୁ ବ୍ଲାଉଜ୍। ବ୍ଲାଉଜର ବି ବଡି ପୁରା ବ୍ୟାକ୍ ସାଇଡ଼୍ରେ ପୁରା ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି। ଆଉ ଏଇଟା ତାର ହାତରେ ପକାଇବା ପାଇଁ ଏଇଠୁ ବି ଷ୍ଟୋନ୍ କାମ ହେଇଛି ଏଇଟା ବି। ତ ନ ଦେଖାଗଲେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତାପରେ ଶାଢ଼ୀର କାନି, ପଛ କାନିଟା ଦେଖିବା ଶାଢ଼ୀର। ଦେଖନ୍ତୁ, ଏଇଟା ପୁରା କାନି ତାର କେତେ ବଢ଼ିଆ ହେଇଛି। ଆଉ ଶାଢ଼ୀର ପ୍ରାଇସ୍ ତ ଆପଣମାନଙ୍କୁ କହିଲି, 1600 ଟଙ୍କା ମୋତେ ପଡ଼ିଥିଲା ଗୋଟେ ଗୋଟେ ଶାଢ଼ୀ, ଆଉ ଦୁଇଟାକୁ ମୋତେ 3200 ଟଙ୍କା ପଡ଼ିଥିଲା। ତ ଆପଣମାନଙ୍କୁ ପୁରା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଶାଢ଼ୀର କାନି, ସୁନ୍ଦର ଦେଖାଯାଉଛି ନା? ଆଉ ଏଇଟା ପୁରା ଦେହ ସାରା ଅଛି ଏମିତି, ଏତେ ବଡ଼ ମୋଟା ବର୍ଡ଼ର ଅଛି। ତା ସାଙ୍ଗରେ ଶାଢ଼ୀର ବ୍ଲାଉଜଟା ଆପଣମାନଙ୍କୁ ଦେଖାଉଛି। ବ୍ଲାଉଜଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇଟା ମୋବାଇଲରେ ବୋଧେ ଆଉ କ'ଣ ଦେଖାଯାଉଛି, ଏଇଟା ପ୍ରପର୍ ଗ୍ରୀନ୍ କଲର୍ ହିଁ, ଆଉ ମୋ ମୋବାଇଲରେ ଟିକେ ଅଲଗା କଲର୍ ଦେଖାଯାଉଛି। ଆଉ ଶାଢ଼ୀର ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି, ଆଉ ବ୍ୟାକ୍ ସାଇଡ଼୍ ଏମିତି। ଆଉ କହିବାକୁ ଗଲେ ମୋତେ ତ ଶାଢ଼ୀଟା ପୁରା ଏତେ ବଢ଼ିଆ ଲାଗିଲା, ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି। ତ ମୁଁ ଲିଙ୍କଟା ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଯେବେ ଅର୍ଡ଼ର କରିଲେ ହେବ ସେବେ କରିବେ, ଏବେ ତ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆଉ ଚାଲ, ଆଉ ଏବେ ତରଭୁଜ କାଟି ସାରିଲା ପରେ ଆମେ ଏବେ ତରଭୁଜ ଖାଉ ବ୍ରେକଫାଷ୍ଟରେ। ତ କାଲି ଆମର ଦହି ପକା ହେଇଥିଲା, ତ ଏଇଟା ପୁରା ହେଇଯାଇଛି ବଢ଼ିଆ, ବହୁତ ବଢ଼ିଆ। କାହିଁକିନା ଲସି ବନେଇବା ପାଇଁ ବାବା ବାରମ୍ବାର କହୁଛନ୍ତି, ତ ସେଥିପାଇଁ ଦହି ଟିକେ ଆଣିକି ଆମେ କ୍ଷୀର ସିଝେଇକି ସେଥିରେ ପକାଇ ଦେଇଥିଲୁ।
ଆଉ ଏଇଠି ମମି ବିରି ବତୁରେଇଛି, ରାତିରେ ଚକୁଳି ହେବ ବୋଲି। ଏଇଟା ଧୁଆ ଧୁଇ ହେଇକିରି ଗ୍ରାଇଣ୍ଡର ହେବ ଆଉ ସଫା ହେଇକିରି। ତା ଭିତରେ ମୁଁ ଏବେ ଯାଉଛି ଡାଲି କରିଦେଇ ଆଉ ତା ସହିତ ଭାତ ରୋଷେଇ କରିଦେଇ।
ସିଲି କିଛି କାମରେ ବ୍ୟାଙ୍କ ପଳାଇଥିଲା ଆଉ ମମି ଭାଇ ଯେହେତୁ ବ୍ରହ୍ମପୁର ଯାଇଥିଲା, ସେଥିପାଇଁ ସେ ଦୋକାନକୁ ଟିକେ ପଳାଇଥିଲା। ତା ଭିତରେ ଏଠି ମୁଁ ରୋଷେଇ ପାଇଁ ଡାଲି ଭାତ ବସେଇ ସାରିଲିଣି। ଆଉ ରୋଷେଇ ସରିଲା ପରେ ଆଉ ମୋର ଭିଡ଼ିଓ ବନାଇବା ପାଇଁ ମନ ନଥିଲା ଆଉ ଭିଡ଼ିଓଟା ବହୁତ ଲମ୍ବା ବି ହେଇଗଲାଣି, ସେଥିପାଇଁ ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ରହୁଛି, ବାଏ।
ତ ଏବେ ଭାତ ଡାଲି ଦୁଇଟା ଯାକ ବସେଇଦେଲି। ଆଉ କିଛି ସମୟ ପରେ ଚାଉଳ ଧୋଇକି ପକେଇବା, ଡାଲି ତା ସହିତ ସେ ହେବ।